ବାସ୍ନା ଅଛି ନା, ଇଆଡ଼େ ଫିନାଇଲ ବାସ୍ନା ଅଛି ନା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସାପଟି ବାହାରେ ଅଛି, କିନ୍ତୁ କେଉଁ ପୋଜିସନ୍ରେ ଅଛି ଆପଣ ଜାଣିପାରୁଥିବେ। ତ ଆମ ସହିତ ଆଜି ବାଘ ଭାଇ ଅଛନ୍ତି। ତ ରେସ୍କ୍ୟୁ କଲ୍ ଚାଲିଛି, ଦେଖାଯାଉ। ରାଜା ଭାଇଙ୍କ ତ ଆଜି ଅନୁପସ୍ଥିତିରେ। ତ ଆପଣମାନେ ଦେଖିପାରୁଥିବେ ବିଗ୍ ସାଇଜ୍ ସ୍ପେକ୍ଟିକାଲ କୋବ୍ରା, ବାଘ ଭାଇ ଲାଗିଛନ୍ତି ରେସ୍କ୍ୟୁ କରିବାରେ। ତ ଆପଣ ସାପଟିର ମୁଭମେଣ୍ଟ ଦେଖିପାରୁଥିବେ।
ଜାଗାଟା ବହୁତ ସାନ ହେଇଯିବ।
ଭିତରେ ବାଲ୍ଟି ଅଛି ବେ। ପଡ଼ିଗଲେ ତ ବାଲ୍ଟି।
ଏଇଟା ନେଗୁଡ଼ଟା, ସେଇଟା ମୁଣ୍ଡ ଅଛି।
ମୁହଁଟା ଘୁରେଇଗଲା।
ଏ ଧୀରେ ଧୀରେ ବାହାରିବୁ, ଆସ୍ତେ ଆସ୍ତେ ବାହାରିବୁ।
ଏଖନଟା କଲା।
ଧୀରେ ଧୀରେ।
ବାহ!
ଦେଖ ଦେଖ, ଦେଖଛ ଦେଖଛ।
ବାଡ଼ି ଧରିବି?
ଦେଖ କେମନ ଧରିଛି, ଦେଖ।
ହେଁ?
ଦେଖ ନା।
ଡବାଟା ଖୋଲ।
ଡବାଟା ଏଇଟା।
ହୁଁ।
ଦେଖ।
ପସନା ତ ଆମେ ଇଏ କରୁଛି। ପଶିଯା ପଶିଯା, ଧୀରେ ସେ, ଆରାମସେ ବସ, ଆରାମସେ ବସ, ରହିଯା। ଆମେ କି ଖାଉଛି, ଇଏ କରୁଛି।
ଦେଖିଲ, ଦେଖିଲି। ପଡ଼ିଯିବ, ଦେଖ, ପଡ଼ିଯିବ, ସେଟା ଖସିଯିବ। ତଳେ ଧର।
ଚାଲ।
ପାଣି ଦିଅ, ହାତ ଧୋଇବା। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆମର ରେସ୍କ୍ୟୁ ଅପରେସନ୍ ସରିଯାଇଛି। ତ ଆମ ସହିତ ଆଜି ଥିଲେ ଆମର ବାଘ ଭାଇ। ତ ରେସ୍କ୍ୟୁ ଅପରେସନ୍ ସମୟରେ ଆମେ ଠିକ୍ସେ ଭିଡ଼ିଓ କରିପାରିଲୁ ନାହିଁ, କାରଣ ସାପଟି ବହୁତ ଏଗ୍ରେସିଭ୍ ଥିଲା ଏବଂ ବହୁତ କଞ୍ଜେଷ୍ଟେଡ଼ ଏରିଆରେ ଥିଲା। ତ ଆମ ଦୁଇ ଜଣଙ୍କୁ ବହୁତ କଷ୍ଟ ହେଲା ଧରିବା ପାଇଁ। ତ ଯାହା ବି ହଉ, ତ ସୁରକ୍ଷିତ ଭାବରେ ଆମେ ସାପଟିକୁ ଧରି ଦେଇଛୁ। ତ ଏବେ ଏହାକୁ ଆମେ ଏକ ସୁରକ୍ଷିତ ଜାଗାରେ ରିଲିଜ୍ କରିଦେବୁ। ତ ବହୁତ ଖୁସି ଲାଗେ ଯେତେବେଳେ ଆପଣମାନେ ୟୁଟ୍ୟୁବରୁ ଆମ ନମ୍ବର ପାଇକିନା ଫୋନ୍ କରନ୍ତି। ତ ଏମିତି ଭଲ ପାଇବା ଦେଉଥାନ୍ତୁ ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ। ବହୁତ ଖୁସି ଲାଗେ, କାରଣ ଆମେ ଯେଉଁ ସାପ ବଞ୍ଚେଇବା ବା ସାପକୁ ରକ୍ଷା କରିବା ଯେଉଁ ଆମେ ସଂକଳ୍ପ ନେଇଥିଲେ ଆମର ଟିମ୍ ମୟୂରଭଞ୍ଜ ସ୍ନେକ୍ ସେଭର, ତାହା ଆଜି ଖୁସି ଲାଗୁଛି, ସଠିକ୍ ବାଟରେ ଯାଉଛି, କାହିଁକିନା ସମସ୍ତେ ଆମକୁ ହେଲ୍ପ କରୁଛନ୍ତି ଆଉ ସପୋର୍ଟ ମଧ୍ୟ କରୁଛନ୍ତି। ତ ଏମିତି ସପୋର୍ଟ ଆମକୁ କରୁଥାନ୍ତୁ ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ। ତ ବାଘ ଭାଇ, ଡେରି ନକରି ଏବେ ଆମେ ସ୍ନେକ୍ଟିକୁ ରିଲିଜ୍ କରିଦେବା। ଏହା ଏକ ଇଣ୍ଡିଆନ୍ ବିଗ୍ ସ୍ପେକ୍ଟିକାଲ କୋବ୍ରା। ଏହା ବହୁତ ବିଗ୍ ସାଇଜ୍ର ଥିଲା, ଦେଖିପାରୁଥିବେ। ଯା, ପଳେଇ ଯା। ନୂଆ ଜାଗା, କନଫ୍ୟୁଜ୍ ପଡ଼ିଯାଇଛି। ଦେଖିପାରୁଥିବେ କେତେ ବଡ଼ ଅଛି ସାପଟି।